ଆଜି ପବିତ୍ର ଏକାଦଶୀ ଏବଂ ଏକାଦଶୀର ନାମ ହେଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଦ୍ୱିତୀୟରେ ଆଜି ହେଉଛନ୍ତି ପ୍ରଭୁ ବାମନ ଉପେନ୍ଦ୍ରଙ୍କର ଜନ୍ମ। ତୃତୀୟରେ ଆଜି ହେଉଛି ବିଶ୍ୱକର୍ମାଙ୍କର ପୂଜା। ବିଶ୍ୱକର୍ମା କିଏ? ସିଏ ଏକ ସ୍ୱତନ୍ତ୍ର ଠାକୁର ବୋଲି ଅନେକ ଭାବନ୍ତି, କିନ୍ତୁ ବଳିଆ ମତରେ ବିଶ୍ୱକୁ ଯିଏ ନିର୍ମାଣ କରିଛନ୍ତି ସେ କିଏ? ସେ ହେଉଛନ୍ତି ସେଇ ପରମାତ୍ମା। ପରମାତ୍ମା ରୂପୀ ବିଶ୍ୱକର୍ମା ଇଏ ସଂସାରକୁ ନିର୍ମାଣ କରିଛନ୍ତି। ସେ ନିର୍ମାଣ କରିଥିବାରୁ ତାଙ୍କ ନାଁ ହେଇଛି ବିଶ୍ୱକର୍ମା। ବିଶ୍ୱକର୍ମା ହେଉଛନ୍ତି ବିଷ୍ଣୁଙ୍କର ଅବତାର। ଆମେ ଭାବୁ କେବଳ ଯେଉଁମାନଙ୍କର ଗାଡ଼ି ଅଛି, ଯେଉଁମାନଙ୍କର କଳକାରଖାନା ଅଛି, ଯେଉଁମାନେ ବଢ଼େଇ, ଯେଉଁମାନେ କମାର, ବିଶ୍ୱକର୍ମା ପୂଜାଟା ସେଇମାନଙ୍କର। ପ୍ରକୃତରେ ସେଭଳି କିଛି ନାହିଁ। ଏକ ବିଦ୍ୟା ସୁରକ୍ଷିତା। ଆମ ଧର୍ମରେ ଏଇଭଳି ଗୁଡ଼ିଏ ପୂଜା ଉପାସନା କରାଯାଇଛି। ଯିଏ ଯେଉଁ ପୂଜା ଉପାସନା କଲେ ବି ସେ ହିନ୍ଦୁ ବା ସନାତନୀ ବୋଲି ପରିଗଣିତ ହେବ। କିନ୍ତୁ ପ୍ରକୃତରେ ବିଶ୍ୱକର୍ମା ହେଉଛନ୍ତି ବିଷ୍ଣୁ। ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ତାଙ୍କ ମସ୍ତକରେ ରହିଛି ପଗଡ଼ି, ସତେ ଯେମିତି ଜଣେ କାମିକା ଲୋକ ପଗଡ଼ି ଭିଡ଼ି ଝାଳ ବୁହାଇ କାମ କରେ, ସେଇଭଳିଆ ରୂପରେ ସେ ପୂଜା ପାଆନ୍ତି। ଇଏ ସମଗ୍ର ବିଶ୍ୱ ତାଙ୍କୁ ଜାଣୁ ନ ଜାଣୁ, ବିଶ୍ୱକର୍ମା ଶବ୍ଦକୁ ଜାଣୁ ନ ଜାଣୁ, କିନ୍ତୁ ସେ ବିଶ୍ୱକର୍ମାକୁ ଜାଣିଛନ୍ତି। ସେ ହେଉଛନ୍ତି ଆଲ୍ଲା, ସେ ଗଡ଼, ସେ ହରି, ସିଏ ହିଁ ସବୁ କିଛି। ତେଣୁ ଭିନ୍ନା ଭିନ୍ନ କରି ପୂଜା କଲେ ତାର ଲାଭ କିଛି ହେବ ନାହିଁ। ଏକ ବିଦ୍ୟା ସୁରକ୍ଷିତା। ଏଣୁ ଏ ପବିତ୍ର ବିଶ୍ୱକର୍ମା ହେଉଛନ୍ତି ବିଜ୍ଞାନର ପ୍ରତୀକ। ଯେଉଁ ଶିଳ୍ପ ଗଢ଼ି ଉଠିଛି, ଯେଉଁ କଳ କାରଖାନା ଗଢ଼ି ଉଠିଛି, ଇଏ ସବୁର ମାଲିକ ହେଉଛନ୍ତି ବିଶ୍ୱକର୍ମା, ଯାହାଙ୍କ ପାଇଁ ଆମେ ଖାଇବାକୁ ପାଉଛେ, କର୍ମ ନିଯୁକ୍ତି ପାଉଛେ, ସେଇ ହେଉଛନ୍ତି ବିଶ୍ୱକର୍ମା ଭଗବାନ। ସେଇ ବିଶ୍ୱକର୍ମା ଭଗବାନ ପୃଥିବୀର ସମସ୍ତ କଳ କୌଶଳ, ବିଜ୍ଞାନ, ଶିଳ୍ପ ଇତ୍ୟାଦିକୁ ଉଦ୍ଭାବନ କରନ୍ତୁ, ରକ୍ଷା କରନ୍ତୁ, ସମସ୍ତ ଶ୍ରମଜୀବୀମାନଙ୍କୁ ରକ୍ଷା କରନ୍ତୁ, ଏତିକି ପ୍ରାର୍ଥନା କରି ରହୁଛି।
ଜୟ ବିଶ୍ୱକର୍ମା, ଜୟ ବିଶ୍ୱକର୍ମା, ଜୟ ବିଶ୍ୱକର୍ମା, ଜୟ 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 ବିଶ୍ୱକର୍ମା, ଜୟ ବିଶ୍ୱକର୍ମା, ଜୟ।